କୁତ୍ରା ଥାନା ଅଧୀନରେ ଥିବା ବୁଡାକଟାସ୍କାନ ଷ୍ଟିଲ କାରଖାନାରେ ଶ୍ରମିକ ମୃତ୍ୟୁ ଅଭିଯୋଗକୁ ନେଇ ଚାପା ଉତ୍ତେଜନା ଦେଖାଦେବା ସହିତ କାରଖାନାର ଉଭୟ ପଟ ମୁଖ୍ୟ ଫାଟକ ବନ୍ଦ କରି କିଛି ଲୋକ ଫାଟକ ସାମ୍ନାରେ ଜଗି ରହିଛନ୍ତି। କାହାରିକୁ ଭିତରକୁ ପ୍ରବେଶ କରିବାକୁ ଦେଉନଥିବା ଦେଖିବାକୁ ମିଳିଛି। ଯାହାଫଳରେ କାରଖାନାକୁ କାମ କରିବାକୁ ଆସିଥିବା ଲୋକମାନଙ୍କୁ ମଧ୍ୟ ଭିତରକୁ ଛାଡୁନଥିବାରୁ ଫାଟକ ସମ୍ମୁଖରେ ଚାପା ଉତ୍ତେଜନା ଦେଖାଦେଇଛି। ଅନ୍ୟପକ୍ଷରେ ଏହି କାରଖାନାକୁ କଞ୍ଚାମାଲ ନେଇ ଆସିଥିବା ଟ୍ରକଗୁଡ଼ିକୁ ମଧ୍ୟ ଭିତରକୁ ଛାଡୁନଥିବାରୁ ରାସ୍ତାରେ ଟ୍ରକ୍ ସବୁ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଗଙ୍ଗାଜଳ ଗ୍ରାମର ପଟ୍ଟନାୟକ ଲାକ୍ରା ଏହି କାରଖାନାରେ ଇଲେକ୍ଟ୍ରିକାଲ ଭାବେ କାମ କରୁଥିଲେ। ଗତକାଲି ତାଙ୍କର ସି ସିଫ୍ଟରେ କାମ ଥିଲା। ସେ କାରଖାନାକୁ ଆସି କିଛି ସମୟ ରହିବା ପରେ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ତଳେ ପଡ଼ିଯାଇଥିଲେ। ଏହା ଦେଖି ତାଙ୍କ ସହଯୋଗୀ କର୍ମଚାରୀ ଏବଂ କାରଖାନା କର୍ତ୍ତୃପକ୍ଷ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇ ଆମ୍ବୁଲାନ୍ସ ଯୋଗେ ସଙ୍ଗେ ସଙ୍ଗେ ବଡ଼ଗା ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଆଜି ସକାଳୁ ତାଙ୍କ ପରିବାର ଲୋକେ ଡାକ୍ତରଖାନାକୁ ଆସି ଉଚିତ କ୍ଷତିପୂରଣ ଦେବା ସହିତ ପରିବାରର ଜଣଙ୍କୁ ଚାକିରି ଦେବା ଦାବିରେ ମୁଖ୍ୟ ଫାଟକ ବନ୍ଦ କରିଥିବା ଜଣାଯାଇଛି। ଖବର ପାଇ କୁତ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ ସେଥିପ୍ରତି ତୀକ୍ଷ୍ଣ ନଜର ରଖିଛି। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।